ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ରେଡ଼ି ହେଇଗଲି। ଆଜି ଖେଳିବାକୁ ଯାଇନି ଆଉ ଆଜି ଖାଲି ଶୋଇକିନି ଟିକେ ଲେଟ୍ ପର୍ଯ୍ୟନ୍ତ ଉଠିଲି। ତାପରେ ଏବେ ଏଇ ଖାଇବାକୁ ବସିଛି, ଖାଇକିନି ବାହାରିବା ଅଫିସ୍ ପାଇଁ। ଇଏ କାଲି ଆସିଥିଲା ମମି ଆଉ ବାପା ପାଇଁ ମେଲାରୁ। ତ ଚାଲନ୍ତୁ ଖାଇକିନି ବାହାରିବା ଅଫିସ୍। ବାହାରି ପଡ଼ିଲି ଏବେ ଅଫିସ୍କି ଯିବା ପାଇଁ। କାଲି ଗୋଟେ ଦିନ ବହୁତ ଆରାମ ହେଇଥିଲା, ପୁଣି ଆଜି ଅଫିସ୍। ଆଉ ଗୋଟେ ଟଏଲେଟ୍ରେ ମିଳିଗଲା ବୋଲି ଆଜି ବହୁତ ମାନେ ଟିକେ ଜଲ୍ଦି ଆସିକିନି ପହଞ୍ଚିଗଲି। ନର୍ମାଲି ମୁଁ ଏତେ ଜଲ୍ଦି ଆସିକି ପହଞ୍ଚେ ନା, 9ଟା ବାଜିଲା ଆସିକି ପହଞ୍ଚି ଟଏଲେଟ୍। ଏବେ ଯାଉଛି ଘରକୁ। ସାୟଦ ମମି କହିପାରେ, ଆରେ ଏତେ ଜଲ୍ଦି ପଳେଇଲୁ ଆଜି। ଓ let's go, ଚାଲ ଯାଇକି ଘରେ ପହଞ୍ଚିବା। ଭୋକ ତ ହେଉନି, କାହିଁକିନା ଆଇଁଷ ବାରି ତ ନାହିଁ ଆଜି, ନିରାମିଷ ବି। ଆଜି ସକାଳୁ ଯେଉଁ ତରକାରୀ ହେଇଥିଲା ସେ ତ ଖାଇବା ପାଇଁ ମୋର ଇଚ୍ଛା ହେଉନଥିଲା ବି। ଚାଲନ୍ତୁ ଯିବେ, ମମି ପାଇଁ ମେଡ଼ିସିନ ନେବାର ଅଛି, ଆଉ ତ କିଛି ନୁହଁ। ଆଉ କ'ଣ, ମେଡ଼ିସିନ ନେଇକି ତାପରେ ଯିବା ଘରକୁ। ଘରକୁ ତ ପହଞ୍ଚିବା ପହଞ୍ଚିବା ହେଇଗଲିଣି। ମାର୍କେଟରୁ କିଛି ସାମାନ ନେବାର ଥିଲା, ଏମିତି ମିକ୍ସଚର୍ ନେଇଯାଇଛି। ସାମ୍ପୁ ସରିଯାଇଥିଲା ମୋର, ସାମ୍ପୁ, ମମିର ମେଡ଼ିସିନ ବି ନେବାର ଥିଲା, ନେଇଯାଇଛି। ହେଇଛି।
ହେଇଛି ସୋୟାବିନ୍ ଆଳୁ ଆଉ କୋବି ପଡ଼ିକି ତରକାରୀ ହେଇଛି। ଆଉ ପକୁଡ଼ି ଟିକେ କଷା ହେଇଛି। ଆଉ ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଆଉ ଇଏ ହେଇଛି, କଣ କହିଲ?
ଆଉ କ'ଣ?
ପନିର କୋଫ୍ତା।
ଗୁଫ୍ତଗୁ କହନ୍ତି ତାକୁ।
ଗୁପ୍ତଗୁ।
ଗୁପ୍ତଗୁ, ଆଚ୍ଛା।
ପନିର କୋଫ୍ତାକୁ ଆଉ ସାଲାଡ, ପାମ୍ପଡ଼।
ହଁ, ଆଇଲି। ପାପଡ଼ ବି ହେଇଛି। ଆସିଛି all the way from Assam. ଆଉ ସିଏ ବବେର ଜଣେ ସାଙ୍ଗ ପଠେଇଛି ଆସାମରେ। ଆଚାର ଦେଖିପାରୁଥିବ, ଲଙ୍କା ଆଚାର।
ଉଠୁନା, ମୁଁ ଅଣ୍ଟା ହେବି ତମ ହାତ ବାଜି।
ବହୁତ ରାଗ।
ଆକୁ
ଟିକେ ଟେଷ୍ଟ।
ନା।
ରାଗ ନାଗିବ, ରାଗ ନାଗିବ। କୋଉ ନେବେ ନେବେ ନେବେ। ସୋୟାବିନ୍ ବଢ଼ିଆ।
ତାକୁ ଦଉନା।
କାଇଁ ରାଗ ଲାଗିନି ତ ମୋତେ ଏବେ ପର୍ଯ୍ୟନ୍ତ।
ଲାଗିବ, ଲାଗିବ। ମୁଁ ଟିକେ ଜିଭରେ ମାରି ଦେଇଥିଲି, ଲାଗିଲା ନା ସାଙ୍ଗେ ସାଙ୍ଗେ।
ମୋ ପାଟିରେ ଲଗେଇ ଦେଇଛି ଜିଭରେ, ଦେଖିବା କ'ଣ ହଉଛି।
ଆକୁ ନିଅ କହୁଛି, କିଏ ଶୁଣୁନାହାନ୍ତି ମୋ କଥା। ଏ ଆକୁ ବୁଝ।
ଧୋଇଦେବା।